ଶ୍ରଦ୍ଧାଞ୍ଜଳି ଖୋଲିଲେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଗୁମର। ଇଡି ଆଗରେ ବଖାଣିଛନ୍ତି ଅର୍ଚ୍ଚନାଙ୍କ ପାପ ପେଡ଼ିର କାହାଣୀ। ନୂଆ ତଥ୍ୟ ସାମ୍ନାକୁ ଆସିଛି। ସ୍ୱାମୀ ଜଗବନ୍ଧୁଙ୍କୁ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟ ସମ୍ପର୍କରେ ବିଶେଷ କିଛି ଜଣା ନାହିଁ। ବିଜନେସ୍ ଓ କ୍ରାଇମ୍ ପାର୍ଟନର ଖଗେଶ୍ୱର ରଚୁଥିଲେ ହନି ଟ୍ରାପ୍ର ବ୍ଲୁ ପ୍ରିଣ୍ଟ। କାହାକୁ କିଭଳି ଫସାଇବେ ସେ ନେଇ ଷଡ଼ଯନ୍ତ୍ର କରୁଥିଲା ଖଗେଶ୍ୱର। ଅର୍ଚ୍ଚନାଙ୍କ ଫାଶରେ କିଏ ଫସିବେ ସେହି ତାଲିକା ପ୍ରସ୍ତୁତ କରୁଥିଲେ ଅର୍ଚ୍ଚନା। ଅର୍ଚ୍ଚନାଙ୍କ ନିର୍ଦ୍ଦେଶ କ୍ରମେ ଖଗେଶ୍ୱର ଭିଡିଓ ସୁଟିଂର ଦାୟିତ୍ୱ କୌଶଳ କ୍ରମେ ତୁଲାଉଥିଲେ। ପରେ ଅର୍ଚ୍ଚନା ସେମାନଙ୍କୁ ବ୍ଲାକମେଲ କରୁଥିଲେ। ଡିଲ୍ ବେଳେ ଅର୍ଚ୍ଚନା ବସୁଥିଲେ ଟେବୁଲରେ, ଖଗେଶ୍ୱର ମଧ୍ୟ ଦୂରରେ ରହୁଥିଲେ। ଶ୍ରଦ୍ଧାଞ୍ଜଳି ହନି ଟ୍ରାପ୍ର ଶିକାର ହୋଇଥିବା ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁ ଇଡିକୁ କହିଛନ୍ତି। ଏଥିରେ ଅଛନ୍ତି ରାଜନେତା, ଫିଲ୍ମ ପ୍ରଯୋଜକ, ଶିଳ୍ପପତି, ଖଣି ମାଲିକ, ବ୍ୟବସାୟୀ, ଠିକାଦାର, ବରିଷ୍ଠ ଅଧିକାରୀ। ଶ୍ରଦ୍ଧାଞ୍ଜଳିଙ୍କୁ ବ୍ୟବହାର କରି କୋଟି କୋଟି ଟଙ୍କା କମାଇଛନ୍ତି ଅର୍ଚ୍ଚନା। ମୁହାଁମୁହିଁ ଜେରାରେ ଶ୍ରଦ୍ଧାଞ୍ଜଳି ଇଡି ଆଗରେ ଅର୍ଚ୍ଚନାଙ୍କ ଗୁମର ଖୋଲିଥିବା ବେଳେ ଅର୍ଚ୍ଚନା ଘଟଣାକୁ ସ୍ୱୀକାର କରୁନଥିଲେ। ଇଡିକୁ ସବୁ ତଥ୍ୟ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ଇଡି ତାକୁ ଆଧାର କରି ତାଲିକା କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଯେତେବେଳେ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନାଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା ଗତକାଲି, ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଅନେକ ତଥ୍ୟ ଖୋଲିଥିଲେ। ଯଦିବା ଅର୍ଚ୍ଚନା ପ୍ରଥମେ ଚୁପ୍ ରହୁଥିଲେ, କିଛି କଥାରେ ମୁହଁ ଖୋଲି ମଧ୍ୟ ଥିଲେ। ଆଜି ଯେହେତୁ ଅର୍ଚ୍ଚନାଙ୍କର ରିମାଣ୍ଡ ଅବଧିର ଶେଷ ଦିନ, ଶ୍ରଦ୍ଧାଞ୍ଜଳିଙ୍କୁ ଯେଉଁ ସବୁ ପ୍ରଶ୍ନ ପଚାରି ଯେଉଁ ତଥ୍ୟ ହାସଲ କରିଥିଲା ଇଡି, ସେଇ ଆଧାରରେ ଆଜି ଅର୍ଚ୍ଚନାଙ୍କୁ ଜେରା କରୁଛି କି ଇଡି? ସ୍ନିଗ୍ଧ।
ଦେଖନ୍ତୁ ଏଲିନା, ଆଜି ଅର୍ଚ୍ଚନାଙ୍କର ଯେଉଁ 6 ଦିନିଆ ରିମାଣ୍ଡର ଆଜି ଶେଷ ଦିନ। ଏହି ଶେଷ ଦିନରେ ଇଡି ଅର୍ଚ୍ଚନାଙ୍କ ଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଛି। ଆପଣ ଦେଖିଥିବେ, ଗତକାଲି ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଇଡିରେ ହାଜର ହେବାକୁ କୁହାଯାଇଥିଲା। ଇଡିର ମଧ୍ୟ ସେ ହାଜର ହୋଇଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କୁ ଅନେକ କଥା ପ୍ରଶ୍ନ ପଚରାଯାଇଥିଲା ଏବଂ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା ଏବଂ ସେତେବେଳେ ଇଡି ଆଗରେ ଅର୍ଚ୍ଚନାଙ୍କର ସବୁ ଗୁମର ଖୋଲିଥିଲେ ଶ୍ରଦ୍ଧାଞ୍ଜଳି ବେହେରା। କେମିତି କାହାକୁ କେତେବେଳେ ହନି ଟ୍ରାପ୍ରେ ଫସେଇ ଦିଆଯିବ, ପରବର୍ତ୍ତୀ ସମୟରେ କେମିତି ବ୍ଲାକମେଲିଂ କରାଯିବ, କେମିତି ଟଙ୍କା ହଡ଼ପ କରାଯିବ, ଏସବୁ ଦିଗକୁ ନେଇକି ସବୁ ପ୍ରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ ଅର୍ଚ୍ଚନା ଏବଂ ତାଙ୍କର ବିଜନେସ୍ ପାର୍ଟନର ଖଗେଶ୍ୱର। ତେବେ ଖଗେଶ୍ୱର ହେଉଛନ୍ତି ଏ ସବୁର ବ୍ଲୁପ୍ରିଣ୍ଟ ମାଷ୍ଟର ଥିଲେ। କେମିତି କେଉଁ ଲୋକଙ୍କୁ କେଉଁ ସମୟରେ ତାଙ୍କର ଯେଉଁ ରହିଛି ତାଙ୍କର ରଙ୍ଗଶାଳାକୁ, ଅର୍ଚ୍ଚନାଙ୍କ ରଙ୍ଗଶାଳାକୁ ଅଣାଯିବ, ସେଠାରେ କେମିତି ଭିଡ଼ିଓ ସୁଟ୍ କରାଯିବ ଏବଂ ସେ ଭିଡ଼ିଓ ସୁଟ୍ ହେବା ପରେ କେମିତି ଲୋକଙ୍କୁ ବ୍ଲାକମେଲିଂ କରାଯିବ, ସେ ନେଇକି ସବୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଥିବା କଥା କହିଥିଲେ ଶ୍ରଦ୍ଧାଞ୍ଜଳି ବେହେରା। ଏହାପରେ ଶ୍ରଦ୍ଧାଞ୍ଜଳିକୁ ମୋହରା ବନାଇକି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ରୋଜଗାର କରୁଥିଲେ ଅର୍ଚ୍ଚନା ଏବଂ ଖଗେଶ୍ୱର। ତେବେ ଇଡି ହାତରେ ଯେହେତୁ ଏତେ ତଥ୍ୟ ପ୍ରମାଣ ସବୁକିଛି ବଖାଣି ସାରିଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା, ତେବେ ଇଡିର ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି, ଯାହା ସୂଚନା ରହିଛି କି ଯେଉଁ ବଡ଼ ବଡ଼ିଆ ଲୋକମାନଙ୍କୁ ଅର୍ଚ୍ଚନା ଏବଂ ଖଗେଶ୍ୱର
ନିଶ୍ଚିତ ରୂପେ ସ୍ନିଗ୍ଧ, ସେ ବଡ଼ ବଡ଼ିଆଙ୍କୁ ପୁଣି ଥରେ ଡକରା ହୋଇପାରେ ଇଡି ଅଫିସକୁ, ଇଡି ଡକରା କରିପାରେ ଯେଉଁ ବଡ଼ ବଡ଼ିଆଙ୍କ ନାଁ ନେଇଛନ୍ତି ଶ୍ରଦ୍ଧାଞ୍ଜଳି। ପୁଣି ଥରେ ଅର୍ଚ୍ଚନାଙ୍କୁ ରିମାଣ୍ଡ ଆଣିବା ପାଇଁ ଆବେଦନ କରିବ କି ଇଡି?
ହଁ, ଦେଖନ୍ତୁ, ଯେହେତୁ ଆଜି ଶେଷ ଦିନ, ଶେଷ ଦିନରେ ଇଡି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିସାରିଛି। ତେବେ ଆଉ ଥରେ ପୁଣି ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାହିଁକି ନା
ଓକେ ସ୍ନିଗ୍ଧ, ଫେର ବି ଆବଶ୍ୟକ ପଡ଼ିଲେ ଆପଣଙ୍କ ନିକଟକୁ। ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଦୁଇଥର ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣି ଜେରା କରିଛି ଇଡି ଏବଂ ବର୍ତ୍ତମାନ ଯାହା ସୂଚନା, ଆଜି ଯେହେତୁ ରିମାଣ୍ଡର ଶେଷ ଦିନ, ପୁଣି ଥରେ ଇଡି ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବାକୁ ଆବେଦନ କରିପାରେ। ଆପଣଙ୍କୁ ଲାଗୁଛି ତୃତୀୟ ପର୍ଯ୍ୟାୟରେ ଯଦି ରିମାଣ୍ଡ ପାଇଁ ଆବେଦନ କରିବ, ଅନୁମତି ମିଳିପାରେ ଇଡିକୁ? ସିଦ୍ଧ ଦାସ।
ଯଦି ରିମାଣ୍ଡ ପାଇଁ ଗୁଡ ଗ୍ରାଉଣ୍ଡ ଥିବ ବା ରିଜନେବଲ ଗ୍ରାଉଣ୍ଡ ଥିବ, ତାହେଲେ ଅଦାଲତ ପାଖରେ ହୁଏତ ଅଦାଲତ ତାଙ୍କୁ ପୁନର୍ବାର ରିମାଣ୍ଡ ପାଇଁ ଦେଇପାରନ୍ତି। କିନ୍ତୁ ଯେହେତୁ ତାଙ୍କୁ 7 ଦିନ ରିମାଣ୍ଡ ଥିଲା, ତେଣୁ ଏ 7 ଦିନ ଭିତରେ ସେମାନଙ୍କୁ ବହୁତ ଅପରଚୁନିଟି ମିଳିଥିବ ଇଡି କର୍ତ୍ତୃପକ୍ଷଙ୍କୁ।
ନିଶ୍ଚିତ ଦାସ, ଯାହା ସୂଚନା ରହିଛି ଯେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ରିମାଣ୍ଡରେ ଅଣାଯାଇଥିଲା ସେତେବେଳେ ସହଯୋଗ କରିନଥିଲେ ଅର୍ଚ୍ଚନା, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେମିତି କିଛି ବିଶେଷ ସହଯୋଗ କରିନଥିଲେ, ମୁଣ୍ଡ ବୁଲେଇବାର, ସ୍ୱାସ୍ଥ୍ୟ ଖରାପ ହେବାର ଆଳ ଦେଖାଇଥିଲେ। ତ ଏଇ ଆଧାରରେ ପୁଣି ଆଉଥରେ ରିମାଣ୍ଡ ମିଳିପାରେ କି ଇଡିକୁ?
ନାଇଁ, ଯୋଉ ଆଳ କହୁଥିଲେ ଆପଣ ଯେ ମୁଣ୍ଡ ଦୁଖିବା ବା ଦେହ ଖରାପ ଥିଲା, ସେଥିପ୍ରତି କାହିଁକିନା ଯେତେବେଳେ ଯେକୌଣସି ଅଭିଯୁକ୍ତକୁ ହଉ ବା କାହାକୁ ଯେତେବେଳେ ରିମାଣ୍ଡ ଦିଆଯାଏ, ପ୍ରାରମ୍ଭିକ କଥା ହେଲା ଯେ ସେମାନଙ୍କୁ ପ୍ରଥମେ ଡାକ୍ତରଖାନାକୁ ନିଆଯାଏ, ତାଙ୍କ ସ୍ୱାସ୍ଥ୍ୟ କଥା ପରୀକ୍ଷା କରାଯାଏ ଏବଂ ତାଙ୍କର ଓଜନ, ତାଙ୍କର ୱେଟକୁ ଦେଖାଯାଏ ଏବଂ
ଇଏ ଶ୍ରୀଯୁକ୍ତ ଦାସ, ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଥିଲା ଏବଂ କ୍ଲିନ୍ ଚିଟ୍ ମଧ୍ୟ ଦିଆଯାଇଥିଲା, ତା ସତ୍ତ୍ୱେ ଏଇଭଳି ଆଳ ଦେଖାଉଥିଲେ, ଇଏ ସହଯୋଗ କରୁନଥିଲେ।
ସହଯୋଗ ନ କରିବା କରିବା ସେ କଥା, ଯାହାକୁ ରିମାଣ୍ଡ ସେ କଥା, କିନ୍ତୁ ଯେତେବେଳେ ଗୋଟେ ରିଜନେବଲ ଗ୍ରାଉଣ୍ଡ ଦିଆଯିବ, ଯୋଉଟା କଥା କି ଆଇନ ଅଛି, ରିଜନେବଲ ଗ୍ରାଉଣ୍ଡ ଦେଖେଇ ପାରିବେ ତଦନ୍ତକାରୀ ଅଧିକାରୀ, ତାହେଲେ ତାଙ୍କୁ ମିଳିବ। ତେଣୁ ଯେ ତାଙ୍କର ଗ୍ରାଉଣ୍ଡ ସବୁ କଣ ରହୁଛି ଏବଂ କିମ୍ବା ସେମାନେ ଯୋଉ ରିମାଣ୍ଡ ସରିଯାଉଛି କିମ୍ବା ତାଙ୍କର ଇଣ୍ଟରୋଗେସନ ସରିପାରୁନି ଏବଂ ଫର୍ଦର ଇଣ୍ଟରୋଗେସନ ଦରକାର ଅଛି, ଏବଂ ଯଦି ଫର୍ଦର ଇଣ୍ଟରୋଗେସନ ପାଇଁ ତାକୁ ଯଦି ରିମାଣ୍ଡ ନ ଦିଆଯାଏ, ତାହେଲେ ଇନଭେଷ୍ଟିଗେସନ ଟିକେ ବାଧାପ୍ରାପ୍ତ ହବ। ଏମିତି ଯଦି କିଛି ଗ୍ରାଉଣ୍ଡ, ରିଜନେବଲ ଗ୍ରାଉଣ୍ଡ ଥିବ, ତାହେଲେ ତାଙ୍କୁ ରିମାଣ୍ଡରେ ମିଳିପାରିବ।
ଇଏ ଯୋଉ ଶ୍ରୀଯୁକ୍ତ ଦାସ, ଏବେ ଯୋଉ ଶ୍ରଦ୍ଧାଞ୍ଜଳିଙ୍କୁ ଜେରା କରାଗଲା ଏବଂ ଏକଥା ମଧ୍ୟ ସାମ୍ନାକୁ ଆସିଛି ଯେ ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କୁ ମୁହାଁମୁହିଁ ଜେରାରେ ଶ୍ରଦ୍ଧାଞ୍ଜଳି ଅନେକ ଗୁମର ଖୋଲିଛନ୍ତି ତାଙ୍କର କଳା ସାମ୍ରାଜ୍ୟ ନେଇ, ଟଙ୍କା ନେଣଦେଣ ନେଇ, ଏବଂ ସେଇ ସବୁ ଆଙ୍ଗେଲ ନେଇ ଅର୍ଚ୍ଚନାଙ୍କୁ ଆହୁରି ଅଧିକ ପଚରାଯିବାର ଆବଶ୍ୟକତା ରହିଛି, ଅନେକ ତଥ୍ୟ ବାହାର କରିବାର ଆବଶ୍ୟକତା ରହିଛି। ଏଇ ଗ୍ରାଉଣ୍ଡରେ ଇଡିକୁ ଆଉଥରେ ପରମିଶନ ମିଳିପାରେ କି ଶ୍ରୀଯୁକ୍ତ ଦାସ?
ଯେତେବେଳେ ଅଦାଲତରେ ତାଙ୍କୁ ମାଗିବେ, ଅଦାଲତ ତାଙ୍କୁ କହିବେ ଯେ ବର୍ତ୍ତମାନ ସୁଦ୍ଧା ଆପଣ କଣ କଣ କରିଛନ୍ତି ଏବଂ କଣ ଫର୍ଦର ଆହୁରି ଆପଣଙ୍କର ତାଙ୍କୁ ଇଣ୍ଟରୋଗେସନ ଦରକାର, ତାହା ଟିକେ ସ୍ପଷ୍ଟ କରିବାକୁ ପଡିବ। କିନ୍ତୁ ଯେ ଶ୍ରଦ୍ଧାଞ୍ଜଳି ସହଯୋଗ କଲେନି ବା ଶ୍ରଦ୍ଧାଞ୍ଜଳି ତାଙ୍କର ମୁହାଁମୁହିଁ ହେଲା, ପୁନର୍ବାର ହେଲା, କାରଣ ରିମାଣ୍ଡଟା ଗୋଟେ ଦେଖନ୍ତୁ ଗୋଟେ ବଡ ଜିନିଷ। ଜଣେ ଅଭିଯୁକ୍ତଙ୍କୁ ବାରମ୍ବାର ରିମାଣ୍ଡ ଆଣିବାରେ ଯଦି କୌଣସି ଗ୍ରାଉଣ୍ଡ ନଥିବ, ତାହେଲେ କୌଣସି କର୍ତ୍ତୃପକ୍ଷ ଦେଇନଥିବେ। ଆପଣ ଦେଖନ୍ତୁ, ତାଙ୍କୁ 7 ଦିନିଆ ରିମାଣ୍ଡ ଯେତେବେଳେ ଦିଆଯାଇଥିଲା ସେଇଥରକ, ଆପଣ ଦେଖିବେ ତାଙ୍କୁ ନିଶ୍ଚିତ ଭାବେ କିଛି ଗୋଟେ ଅଦାଲତ ଦେଖିଲେ ଯେ ଯଦି 7 ଦିନ ଯଦି ଆମେ ତାଙ୍କୁ ରିମାଣ୍ଡ ନ ଦଉଛି, ତାହେଲେ ହୁଏତ ତଦନ୍ତକାରୀ ଏଜେନ୍ସି ପ୍ରିଜୁଡାଇଜ ହେବ ବା ତଦନ୍ତରେ ସମ୍ପୂର୍ଣ୍ଣ ହେଇପାରିବନି। କିନ୍ତୁ 7 ଦିନ ପରେ ଯଦି ପୁନର୍ବାର କୋଉଠି କାଲି ତାଙ୍କୁ ପ୍ରଡ୍ୟୁସ କରି ପୁନର୍ବାର କୋଉଠି ମାଗିବେ ତାଙ୍କୁ ରିମାଣ୍ଡ, ହୁଏତ ତାଙ୍କ ପାଇଁ ଅଦାଲତ ତାକୁ ଠିକ ଭାବେ ଏକ୍ସାମିନ କରିବେ ଏବଂ ସେ ଯୋଉ ଗ୍ରାଉଣ୍ଡରେ ରିମାଣ୍ଡ ମାଗିଛନ୍ତି।
ବିଲକୁଲ ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହୁଛନ୍ତି ସଠିକ ଗ୍ରାଉଣ୍ଡ ଯଦି ଦେଇପାରିବ ଇଡି, ତାହେଲେ ପୁଣି ଥରେ ରିମାଣ୍ଡ ପାଇଁ ଅନୁମତି ପ୍ରଦାନ କରିପାରନ୍ତି କୋର୍ଟ। କାରଣ ଯାହା ସୂଚନା ଆସୁଛି, ପୁଣି ଥରେ ରିମାଣ୍ଡ ଆବେଦନ କରିପାରେ ଇଡି ଅର୍ଚ୍ଚନାଙ୍କର। ଆଜି ଯେହେତୁ 6 ଦିନିଆ ରିମାଣ୍ଡର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଶେଷ ଦିନ, ପୁଣି ଥରେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିପାରେ ଇଡି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିଥିବାରୁ। ସ୍ନିଗ୍ଧ ମଧ୍ୟ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ସ୍ନିଗ୍ଧ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। Superfast news coverage powered by Airtel.